ଏଣିକି କରୋନା ରୋଗୀଙ୍କୁ ସାକ୍ଷାତ କରିପାରିବେ ସମ୍ପର୍କୀୟ ଓ ପରିବାର ବର୍ଗ। ଓଡ଼ିଶାରେ ପ୍ରଥମ, ମାଲକାନଗିରି ଜିଲ୍ଲାରେ ଅଭିନବ ଉପାୟ। କାହିଁକି ନା ପ୍ରଥମ ଥର ପାଇଁ ମାଲକାନଗିରି କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ଆରମ୍ଭ ହୋଇଛି ଇ ସାକ୍ଷାତ ସେବା। ସମଗ୍ର ଦେଶରେ କରୋନା ରୋଗୀଙ୍କ ହାଲଚାଲ ଜାଣିବା ନେଇ ଲୋକଙ୍କ ମନରେ ଥିଲା ଅଜସ୍ର ପ୍ରଶ୍ନ। ଏପରିକି ସମ୍ପର୍କୀୟ ଓ ପରିବାର ଲୋକଙ୍କ ଅଜାଣତରେ କରୋନା ରୋଗୀଙ୍କ ମୃତ୍ୟୁ ସୃଷ୍ଟି କରିଥିଲା ବିବାଦୀୟ ପରିସ୍ଥିତି। ହେଲେ ଏବେ କରୋନା ସଂକ୍ରମିତଙ୍କ ସହ ସିଧାସଳଖ କଥା ହୋଇପାରିବେ ସମ୍ପର୍କୀୟ ଅବା ପରିବାର ଲୋକେ। ଡାକ୍ତରଖାନାରେ କିପରି ଚାଲିଛି ଚିକିତ୍ସା, କିପରି ରହିଛି ରୋଗୀଙ୍କ ଅବସ୍ଥା, ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ସାଧାରଣ ଜନତା। ତେବେ ପ୍ରତ୍ୟକ୍ଷ ନୁହେଁ ବରଂ ପରୋକ୍ଷ ଆଧାରରେ ଏହି ବ୍ୟବସ୍ଥା କରାଯାଇଛି।
ଜିଲ୍ଲା ପ୍ରଶାସନ ଗୋଟେ ଷ୍ଟେପ୍ ନେଲେ କି ଯେ ଯେମିତି ରୋଗୀ ଯିଏ ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ଦୁଇ ଜଣ ଯାକଙ୍କ ଭିତରେ ଇଣ୍ଟରାକ୍ସନ୍ ହେଇପାରିବ ଏବଂ ସେମାନଙ୍କର ସୁବିଧା ଅସୁବିଧା ତାଙ୍କର ସମ୍ପର୍କୀୟ ଜାଣିପାରିବେ। ସେଇଥିପାଇଁ ଆମେ ଏଇଟାକୁ ୱେବ୍ ବେସ୍ଡ ମାନେ ନେଟୱାର୍କିଂରେ ଆମେ କଭର କରୁଛୁ। ଆମେ ଏଇଠି DCHC, CCC ଏବଂ DCH ତିନିଟା ଜାଗାରେ ଆମେ ଟିଭି ଲଗେଇଛୁ। ଆଉ ସ୍ପେଶିଆଲି ICU ପାଇଁ ଆଜି ଆମେ ଗୋଟେ ଚିନ୍ତା କରିଛୁ କି ସେ ଭିତରେ ବି ଗୋଟେ ଲ୍ୟାପଟପ୍ ଦେଇକି ଆଇସିୟୁରେ ଯେଉଁ ରୋଗୀମାନେ ଆମର ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାଙ୍କର ବି ରିଲେସନ୍, ତାଙ୍କ ସମ୍ପର୍କୀୟ ତାଙ୍କ ଉପରେ ବି ଜାଣିପାରିବେ ଏବଂ ତାଙ୍କର ଭଲମନ୍ଦ ବୁଝିପାରିବେ।
ମାଲକାନଗିରିରେ ଇ ସାକ୍ଷାତ ସେବା ଆରମ୍ଭ ହେବାର ମାତ୍ର ଗୋଟିଏ ଦିନ ପରେ ସାମ୍ନାକୁ ଆସିଛି ବିବାଦୀୟ ପରିସ୍ଥିତି। କୋଭିଡ ହସ୍ପିଟାଲରେ ଜଣେ କରୋନା ସଂକ୍ରମିତ ମହିଳାଙ୍କ ମୃତ୍ୟୁ ପରେ ଉତ୍ତେଜନା ସୃଷ୍ଟି ହୋଇଛି। ଚିକିତ୍ସା ଅବହେଳାରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଲୋକେ ଚିକିତ୍ସା ଅଧିକାରୀଙ୍କ ଅଫିସ ଘେରାଉ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମାମଲା ଶାନ୍ତ ପଡ଼ିଥିଲା।
ପଜିଟିଭ୍ ବାହାରିଲା ପରେ ତାଙ୍କୁ ମେଡ଼ିକାଲରେ ଆଣିଲେ। ମେଡ଼ିକାଲରେ ଆଣିଲା ପରେ ସେ ମଙ୍ଗଳବାର ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ପେସେଣ୍ଟକୁ ଆମକୁ ଦେଖିବାକୁ ମଧ୍ୟ ଦେଲେ ନାହିଁ। କିନ୍ତୁ ଆଜିକୁ 4 ଦିନ ହେଲାଣି, ଆମେ ଆମର ପେସେଣ୍ଟକୁ ଦେଖିପାରିଲୁ ନାହିଁ। କ'ଣ ଇ ସେବା ଚାଲିଛି, କ'ଣ ଭିଡ଼ିଓ କନଫରେନ୍ସିଂ ଚାଲିଛି, ଏସବୁ ହେଉଛି ମିଡ଼ିଆ ମାଧ୍ୟମରେ ସରକାର, ଆମର ଜିଲ୍ଲା ପ୍ରଶାସନ ଖାଲି ଡିମଡିମ ପିଟୁଛନ୍ତି ଯେ ଆମେ ଏଇସବୁ ସୁବିଧା ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଏଇସବୁ ସୁବିଧା ଆମେ କରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କିଛି ସୁବିଧା ପାଇପାରିଲୁ ନାହିଁ, ଯାହାଫଳରେ ମୋର ଭଉଣୀ ଆଜି ଡେଥ୍ ହେଇଯାଇଛି।
ଡେଲି ଆସିକି ମ୍ୟାଡ଼ାମକୁ ପଚାରୁଛି, ମ୍ୟାଡ଼ାମ, ମୋର ଭଉଣୀ କେମିତି ଅଛି? ତ ସେମାନେ କହୁଛନ୍ତି, ତୁମ ଭଉଣୀ ଆଗଠୁ ଟିକେ ବେଟର୍ ଅଛି, ଭଲ ଅଛି। ତ ଆମେ ସେତେବେଳେ କହିଲୁ, ମ୍ୟାଡ଼ାମ, ଭଲ ଅଛି ଯେତେବେଳେ ଥରେ ହେଲେ ଆମକୁ ପିପି କିଟ୍ ପିନ୍ଧିକିରି ଜଣକୁ ଯିବା ପାଇଁ ଦିଅ, ପରିବାର ଏତେ ଲୋକ ଅଛି, ଜଣ ଯାଇକି ଟିକେ ଦେଖି ଆସୁ। ତ ସେ ମ୍ୟାଡ଼ାମ କହୁଛି, ନାଇଁ, ଡକ୍ଟର ସେ ଅନୁମତି ନାହିଁ। ତାପରେ ଭିଡ଼ିଓ କନଫରେନ୍ସରେ କଥା ହେବା ପାଇଁ କହିଲେ। ସେ କେତେ ଥର 4 ଦିନ ହେଲାଣି ଯାଉଛି, କେବେ ବି ସେ ଭିଡ଼ିଓ କନଫରେନ୍ସ ଲଗା ହେଇନାହିଁ କି କେଉଁ କ୍ୟାମେରା ନାହିଁ, କିଛି ନାହିଁ। ଆଜି କହୁଛି ମୋର ଭଉଣୀ ମରିଯାଇଛି। ମାଲକାନଗିରି କିଛି ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ। କୋଭିଡ ହସ୍ପିଟାଲ ଯଦି ସ୍ୱାସ୍ଥ୍ୟ ସେବା ଠିକ୍ ଥିବ, କ'ଣ ପାଇଁ କ୍ୟାମେରାରେ ଦେଖେଇ ହେବ ନାହିଁ? କ'ଣ ପାଇଁ ମୋବାଇଲରେ କଥା କରେଇ ହେବ ନାହିଁ?
ସାଧାରଣ ଲୋକଙ୍କ ଅଭିଯୋଗ ଓ ସମସ୍ୟାକୁ ନେଇ ମାଲକାନଗିରିରେ ଆଜିଠୁ ଆରମ୍ଭ ହୋଇଛି ଇ ସାକ୍ଷାତ ସେବା। ଏନେଇ ମାଲକାନଗିରି ଜିଲ୍ଲାପାଳ ଟ୍ୱିଟ୍ କରିଥିଲା ବେଳେ ଏପରି ପଦକ୍ଷେପ ଅନ୍ୟ ଜିଲ୍ଲାମାନଙ୍କୁ ପ୍ରେରଣା ଯୋଗାଇଛି।
ଏ ହେଉଛି ମାଲକାନଗିରି ଜିଲ୍ଲାରେ କରୋନା ରୋଗୀଙ୍କ ପାଇଁ ଆରମ୍ଭ ହୋଇଥିବା ଇ ସାକ୍ଷାତ କେନ୍ଦ୍ର। ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା କି କରୋନା ରୋଗୀଙ୍କ ପାଇଁ ଡାକ୍ତରଖାନାରେ ଅବହେଳା କରାଯାଉଛି ଏବଂ କିଛି ସ୍ଥାନରେ ଚିକିତ୍ସା ଅବହେଳାରୁ ରୋଗୀ ପ୍ରାଣ ହରାଉଛନ୍ତି। ତାହାକୁ ଦେଖି ମାଲକାନଗିରି ଜିଲ୍ଲା ପ୍ରଶାସନ ଏବେ ଏକ ନୂତନ ପଦକ୍ଷେପ ହାତକୁ ନେଇଛି। ବିଶେଷ କରି କରୋନା ରୋଗୀଙ୍କ ସମ୍ପର୍କୀୟମାନେ ସିଧାସଳଖ କୋଭିଡ ହସ୍ପିଟାଲରେ ରହିଥିବା ରୋଗୀଙ୍କ ସହ କଥାବାର୍ତ୍ତା ହେବା ସହ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ଜାଣିପାରିବେ ଏହି କମ୍ପ୍ୟୁଟର ମାଧ୍ୟମରେ। ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଡ଼ି, ଓଡ଼ିଶା ସମ୍ବାଦ।